ଜୁନ୍ 17 ଯାଏଁ ବଢ଼ିଲା ଲକଡାଉନ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ସରକାର। ଜାରି ରହିବ ୱିକେଣ୍ଡ ସଟ୍ଡାଉନ। ସକାଳ 7ଟାରୁ 11ଟା ଯାଏଁ କିଣିପାରିବେ ଅତ୍ୟାବଶ୍ୟକୀୟ ସାମଗ୍ରୀ। ନୂଆପଡ଼ା, ସୁନ୍ଦରଗଡ଼ ଓ ଗଜପତିରେ କୋହଳ ହେଲା ଲକଡାଉନ। ମେ 22ରେ ଓଡ଼ିଶାରେ ଥିଲା ଶୀର୍ଷ ସଂକ୍ରମଣ। ସରକାର କହିଲେ ତା ପରଠାରୁ କମୁଛି ସଂକ୍ରମଣ ହାର। 9ଟି ଜିଲ୍ଲାରେ 60% ଆକ୍ରାନ୍ତ। ରଜ, ଶୀତଳଷଷ୍ଠୀ ଓ ସାବିତ୍ରୀରେ ସାବଧାନ ରହି ବଜାର ଯିବାକୁ ପରାମର୍ଶ। ଓଡ଼ିଶାରେ 100 ଛୁଇଁଲା ପେଟ୍ରୋଲ ଦର। କାଲିମେଳାରେ ଲିଟର ପ୍ରତି ପେଟ୍ରୋଲର ଦାମ 100 ଟଙ୍କା 72 ପଇସା। ମୂଳ ଦରର ଦେଢ଼ ଗୁଣାରୁ ଅଧିକ ପଡୁଛି ଟିକସ। ବାତ୍ୟା ମୁକାବିଲା ନେଇ ପ୍ରଶଂସା ସାଉଁଟିଲା ଓଡ଼ିଶା। ମିଳିତ ଜାତିସଂଘର ବିପର୍ଯ୍ୟୟ ପ୍ରଶମନର ମୁଖ୍ୟ କହିଲେ, ଓଡ଼ିଶାଠାରୁ ଶିଖିବା ଦରକାର ବାତ୍ୟା ମୁକାବିଲାର ପ୍ରସ୍ତୁତି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କଲେ ପ୍ରଶଂସା। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମରା ଅଞ୍ଚଳରେ ବାତ୍ୟା ପୀଡ଼ିତଙ୍କୁ ଭେଟି କଲେ ଆଲୋଚନା। ସ୍ଥାନୀୟ ଲୋକେ କହିଲେ ସମସ୍ୟା। କରୋନା କାଳରେ ଶ୍ରଦ୍ଧାଞ୍ଜଳି ଜଣାଇବାର ନୂଆ ମାଧ୍ୟମ। ଘରକୁ ନ ଯାଇ ଖବରକାଗଜରେ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ଖବରକାଗଜରେ ବହୁ ସଂଖ୍ୟାରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ପରିବାରବର୍ଗ ଓ ସମ୍ପର୍କୀୟ। ବୁଲେଟ୍ ଛାଡ଼ି ବ୍ୟାଲଟ୍ର ଆଶ୍ରୟ ନେଲେ ମାଓ ନେତ୍ରୀ। ଲୋକଙ୍କ ସେବା କରିବାକୁ ବନ୍ଧୁକ ଛାଡ଼ିଲେ ମାଓବାଦୀ ନେତ୍ରୀ। ନିର୍ବାଚନରେ ଜିତି ବିଧାୟିକା ବନିଛନ୍ତି ତେଲେଙ୍ଗାନାର ଡି ଅନସୂୟା। ରାଜ୍ୟରେ କରୋନା ସଂକ୍ରମଣ ହାର କମୁଛି ବୋଲି କହିଛନ୍ତି ସରକାର। 22 ମେରେ କରୋନା ସଂକ୍ରମଣ ଶୀର୍ଷରେ ଥିଲା ବୋଲି ଅନୁମାନ କରାଯାଉଛି। କାରଣ ଏହି ଦିନ ସଂକ୍ରମଣ ସବୁଠାରୁ ଅଧିକ ଥିଲା ଏବଂ ସଂକ୍ରମଣ ହାର ବି ସବୁଠୁ ଅଧିକ ଥିଲା। ଏହା ପରଠାରୁ ସଂକ୍ରମଣ ହାର ବା ପଜିଟିଭିଟି ରେଟ୍ ଧୀରେ ଧୀରେ ଖସୁଛି ବୋଲି ସରକାର ଅନୁଭବ କରୁଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ଆଗକୁ ଧୀରେ ଧୀରେ ସଂକ୍ରମଣ କମିବ।
ବର୍ତ୍ତମାନ ଟେଷ୍ଟିଂ ବଢ଼ିକି ମଧ୍ୟ ଆଜି ଫିଗର ଅଛି ଆମର, ଆଜି ଆମର ଅଛି 9541 କେସ୍ ହେଇଛି ଏବଂ 22 ମେରେ ଯେଉଁ 12,852 ଥିଲା, ଆମେ ତାକୁ ମାନିନେବା ସେଇଟା ଆମର ପିକ୍ ଫିଗର ଥିଲା। ତାପରେ କେସ୍ ସଂଖ୍ୟା ଅପ୍ ଡାଉନ୍ ହେଇକି କମିଛି।
ମେ 22 ତାରିଖରେ ଶୀର୍ଷରେ ଥିଲା ସଂକ୍ରମଣ। ସରକାର କହିଲେ କମୁଛି ସଂକ୍ରମଣ ହାର। 2 ସପ୍ତାହ ମଧ୍ୟରେ ଆହୁରି କମିବ ସଂକ୍ରମଣ। ଗତ ମେ 22 ତାରିଖରେ ରାଜ୍ୟରେ 12,852 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସରକାରଙ୍କର କହିବା କଥା ହେଉଛି, ବୋଧହୁଏ ଏହି ସଂକ୍ରମଣ ଶୀର୍ଷ ଥିଲା ଏବଂ 2 ସପ୍ତାହ ମଧ୍ୟରେ ସଂକ୍ରମଣ ଓଡ଼ିଶାରେ କମିଯାଇପାରେ। ତେବେ ଆଗକୁ ସାବିତ୍ରୀ, ଶୀତଳଷଷ୍ଠୀ ଓ ରଜ ଆସୁଥିବାରୁ ସଂକ୍ରମଣକୁ ନେଇ ଚିନ୍ତା ରହିଛି।
ଏହି ସମୟରେ ଆମେ ଯେତେବେଳେ ବଜାର ଘାଟକୁ ଯିବା ଜିନିଷପତ୍ର କିଣାକିଣି କରିବା ପାଇଁ, ସମସ୍ତେ ଯିଏ ବଜାର ଘାଟ ଯାଉଛି ସବୁବେଳେ ଗୋଟେ ମନରେ ରଖୁ, ମୁଁ ଯେମିତି ବଜାରରେ ବହୁତ କମ୍ କଥାବାର୍ତ୍ତା କରିକି ଶୀଘ୍ର ପଳେଇ ଆସେ ଘରକୁ। ଯେଉଁ ସମୟ ସରକାର ଦେଇଛନ୍ତି ବଜାରରୁ ଜିନିଷପତ୍ର କିଣିବା ପାଇଁ, ମୁଁ ଅଳ୍ପ ସମୟ ଭିତରେ କିଛି କଥା, ମାସ୍କ ପିନ୍ଧେ, ଅଳ୍ପ କଥାବାର୍ତ୍ତା କରିକି ଅଳ୍ପ ଜିନିଷ କିଣି, ଯାହା ଅତ୍ୟାବଶ୍ୟକ ଜିନିଷ ଦରକାର, ଆଉ ବଜାର ଘାଟରେ ଯେମିତି ମୁଁ କମ୍ କଥାବାର୍ତ୍ତା କରେ।
ରାଜ୍ୟରେ ବର୍ତ୍ତମାନ 9ଟି ଜିଲ୍ଲାରେ 60%ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼, ପୁରୀ, ବରଗଡ଼, ମୟୂରଭଞ୍ଜ, ଯାଜପୁର ଓ ବାଲେଶ୍ୱର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ସରକାର କହିଛନ୍ତି, ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଥିବା 2DG ଔଷଧ ବଜାରକୁ ଆସିନଥିଲେ ମଧ୍ୟ 2 ସପ୍ତାହ ମଧ୍ୟରେ ଓଡ଼ିଶାରେ ଉପଲବ୍ଧ ହେବ। ଏଥିପାଇଁ ଆଗୁଆ କରି ସରକାର ଅର୍ଡର ଦେଇଛନ୍ତି।
ସେ ଡ୍ରଗ୍ ଯଦିଓ ଏକ୍ସପେରିମେଣ୍ଟାଲି ଡିଆରଡିଓ ପ୍ରଡ୍ୟୁସ୍ କରିଥିଲା, ଯେଉଁଟାକି କିଛି ଦିନ ତଳେ ତାକୁ ଉନ୍ମୋଚନ କରାହେଇଥିଲା, କିନ୍ତୁ ଏଇଟା ଏବେ ଯାଏଁ ମାର୍କେଟିଂ ହେଇନି। କିନ୍ତୁ ଆମେ ଆଗରୁ ପାଖାପାଖି 5000 ସାଚେର ଅର୍ଡ଼ର ଦେଇଦେଇଛୁ। ଡକ୍ଟର ରେଡ଼ିଜ୍ ଲ୍ୟାବ୍ ଯିଏ ତା'ର ମ୍ୟାନୁଫ୍ୟାକ୍ଚରର, ତାଙ୍କ ଜରିଆରେ ଆମେ ଆଶା କରୁଛୁ 7 ତାରିଖରୁ 10 ତାରିଖ ଭିତରେ ଏ ଡ୍ରଗ୍ଟି, ଏ ମେଡ଼ିସିନ ଏଇଟା ଆମେ ଓଡ଼ିଶାରେ ପାଇପାରିବୁ।
ରାଜ୍ୟରେ ବର୍ତ୍ତମାନ କେତେ ବେଡ୍ ଖାଲି ରହିଛି ସେ ସମ୍ପର୍କରେ ସୂଚନା ଦେବାକୁ ଯାଇ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଏହି ସଂଖ୍ୟା ଧୀରେ ଧୀରେ ଖସୁଛି। ବର୍ତ୍ତମାନ ଆଇସିୟୁ ତଥା କ୍ରିଟିକାଲ କେୟାର ପାଇଁ ଏବେ 72% ଭର୍ତ୍ତି ଅଛି ଏବଂ ସାଧାରଣ ବେଡ୍ ମାତ୍ର 46% ଭର୍ତ୍ତି ଅଛି ବୋଲି କହିଛନ୍ତି।
ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ before you go to bed at night, ରାତିରେ ତମ ଜିଲ୍ଲାର ଅକ୍ସିଜେନ୍ ସିଲିଣ୍ଡର ସବୁ ହସ୍ପିଟାଲର, କୋଭିଡ଼ ହସ୍ପିଟାଲର ଭରିକି ଥିବା ସେଟା ସୂଚନା ପାଇଲା ପରେ if you want to take rest, take rest after that.
ଓଡ଼ିଶାରେ ଏବେ 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ରେକର୍ଡ ଛୁଇଁଲା ପେଟ୍ରୋଲ ଦର। ମାଲକାନଗିରି ଜିଲ୍ଲାରେ 100 ଟଙ୍କା ଟପିଛି 1 ଲିଟର ପେଟ୍ରୋଲର ଦାମ। କାଲିମେଳାରେ ପେଟ୍ରୋଲ ଦର ଆଜି 100 ଟଙ୍କା 72 ପଇସା ପହଞ୍ଚିଥିବା ବେଳେ ଡିଜେଲ ଦର ମଧ୍ୟ ଶତକ ମୁହାଁ। ତେବେ କରୋନା ସହ ସଂଘର୍ଷ କରୁଥିବା ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ଏହି ଦରବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଭୁବନେଶ୍ୱରରେ ମଧ୍ୟ 95 ଟଙ୍କା ପାଖାପାଖି ପହଞ୍ଚିଛି ପେଟ୍ରୋଲ ଦର।
ଇତିହାସ ରଚିଲା ତୈଳ ଦର। ରାଜ୍ୟରେ ପ୍ରଥମ ଥର କରି 100 ଅତିକ୍ରମ କରିଛି ପେଟ୍ରୋଲ ଦର। ଆମେ ଅଛୁ ବର୍ତ୍ତମାନ ରାଜ୍ୟର ଶେଷ ପେଟ୍ରୋଲ ପମ୍ପ କୁହାଯାଉଥିବା କାଲିମେଳା ପେଟ୍ରୋଲ ପମ୍ପରେ ରହିଛୁ। ଆପଣ ଦେଖିପାରୁଥିବେ, ଏ ହେଉଛି ପେଟ୍ରୋଲ ଦରର ଚିତ୍ର। ନର୍ମାଲ ପେଟ୍ରୋଲ ବର୍ତ୍ତମାନ 100 ଟଙ୍କା 72 ପଇସା ରହିଛି ଏବଂ ସେହିପରି ଯଦି ସ୍ପିଡ୍ ପେଟ୍ରୋଲ କଥା କହିବେ, ସ୍ପିଡ୍ ପେଟ୍ରୋଲ ଦର ବର୍ତ୍ତମାନ 103 ଟଙ୍କା 87 ପଇସା ରହିଛି ଏବଂ ଡିଜେଲ ରେଟ୍ ମଧ୍ୟ ଏଠାରେ ରହିଛି 98 ଟଙ୍କା 29 ପଇସା।
ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। କାଲିମେଳାରେ 100 ଉପରେ ପେଟ୍ରୋଲ। ମାଲକାନଗିରି ଜିଲ୍ଲା କାଲିମେଳାରେ ପେଟ୍ରୋଲ ଦର 100 ଟଙ୍କା ଟପିଛି। କାଲିମେଳାରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 72 ପଇସାରେ ବିକ୍ରି ହେଉଥିବା ବେଳେ ସ୍ପିଡ୍ ପେଟ୍ରୋଲର ଦାମ 103 ଟଙ୍କା 87 ପଇସା ରହିଛି। ସେହିପରି ଡିଜେଲ ଦର ମଧ୍ୟ ଶତକ ମୁହାଁ ହୋଇଛି। କାଲିମେଳାରେ ଡିଜେଲ ଲିଟର ପିଛା ଦାମ ରହିଛି 98 ଟଙ୍କା 29 ପଇସା। ଆଉ ଏହାର ସିଧା ବୋଝ ଗ୍ରାହକଙ୍କ ଉପରେ ପଡ଼ିଛି।
ଯେହେତୁ ଆମକୁ ମାନେ ଗୋଟେ ମାସକୁ ଗୋଟେ 500 କି 1000 ଭିତରେ ଗୋଟେ ଇଏ ହେଇଯାଉଥିଲା ବଜେଟଟା, କିନ୍ତୁ ଏବେ ଯେହେତୁ ମାନେ ବଢ଼ିଲାଣି ତ ଆହୁରି ଅଧିକା ଆମକୁ ଇଏଟା ଆମର ଇଏଟା ବଢ଼ିଯାଉଛି ନା, ତ ସେଥିପାଇଁ ମୁଁ ଆଉ କ'ଣ କହିବି, ଟିକେ କମ୍ ହେଲେ ଭଲ ହେଇଥାନ୍ତା।
ସାର୍, ଟିକେ କମେଇକି କଲେ ସାର୍ ହେଇଥାନ୍ତା, ଆଉ ଟିକେ କଷ୍ଟ ଲାଗୁଛି। ଏବେ ଦେଖନ୍ତୁ, ଆମେ ବାହାରେ କିଣିଲେ ସାର୍ ସିଆଡ଼େ ଆହୁରି ବଢ଼େଇକି ନେଇଯାଉଛନ୍ତି, 110 ଏମିତି। ସାର୍, ଏବେ ମଝି ରାସ୍ତାରେ ସାର୍ ପମ୍ପ ନଥିବ, କ'ଣ କରିବୁ? ବାଧ୍ୟ ପକେଇବାକୁ ପଡ଼ୁଛି ଆଉ।
ପେଟ୍ରୋଲ ଦର 100 ଟଙ୍କା ଟପିଥିବା ବେଳେ ଏଥିରେ ଜଣେ ଗ୍ରାହକଙ୍କୁ ଟିକସ ବାବଦରେ କେତେ ଟଙ୍କା ଦେବାକୁ ପଡ଼େ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ନଜର ପକାନ୍ତୁ ତେଲ ଗଣିତ ଉପରେ। ମୌଳିକ ମୂଲ୍ୟ ହେଉଛି 40 ଟଙ୍କା 21 ପଇସା। କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି ରହିଛି 32 ଟଙ୍କା 90 ପଇସା। ଭ୍ୟାଟ୍ ବାବଦରେ ରାଜ୍ୟ ସରକାର ନେଉଛନ୍ତି 23 ଟଙ୍କା 31 ପଇସା। ଡିଲର କମିଶନ 3 ଟଙ୍କା 30 ପଇସା। ଏହିପରି ଲିଟର ପିଛା 100 ଟଙ୍କା ଉପରେ ଗଣୁଛନ୍ତି ଗ୍ରାହକ। ମାଲକାନଗିରି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାକୁ ବିଶାଖାପାଟଣା ଡିପୋରୁ ତୈଳ ଯୋଗାଣ ହୋଇଥାଏ। ତେଲ ଡିପୋଠାରୁ ପେଟ୍ରୋଲ ପମ୍ପର ଦୂରତା ଯୋଗୁଁ ପ୍ରତି ସହରରେ ଭିନ୍ନ ଭିନ୍ନ ତୈଳ ଦର ସ୍ଥିର କରିଥାନ୍ତି କମ୍ପାନୀ। ତେବେ ମାଲକାନଗିରିରେ ପେଟ୍ରୋଲ ଦର 99 ଟଙ୍କା 79 ପଇସା ହୋଇଥିବା ବେଳେ ଏଠାରୁ 40 କିଲୋମିଟର ଦୂର କାଲିମେଳାରେ 100 ପାର କରିଛି ପେଟ୍ରୋଲ।
100 ଟଙ୍କା ଉପରେ ଟପରେ ହେଇଗଲାଣି ଯେ ଆମେ ମିଡ଼ିଲ୍ କ୍ଲାସ୍ର ଲୋକମାନେ ଯାହା ଛୋଟ ମୋଟ ଜୀବିକା କରିକି ଚଳୁଛୁ, ଆମ ଦ୍ୱାରା ଏ ଯେଉଁ ପେଟ୍ରୋଲ 100 ଟଙ୍କା ଦେଇକି କିଣିବାଟା ବହୁତ ଅସମ୍ଭବ ହୋଇଯାଉଛି।
ଲକଡାଉନ୍ ବିଷୟରେ ଆମେ କାମ କିଛି କରିପାରୁନୁ। ଲକଡାଉନରେ କିଛି କାମ କେଉଁଠି ବାହାରେ ଯାଇକିନା କରିପାରୁନୁ। ସେଥିପାଇଁ ଏବେ ପେଟ୍ରୋଲ ଦାମ ବି ବଢ଼ାଇଛନ୍ତି। ଆମେ ଗରିବ ଲୋକ କେମିତି ଆମେ ବଞ୍ଚିବୁ? ଚାଲିବା ପାଇଁ ବି କେମିତି ଆମେ?
ବିଶେଷ କରି କରୋନା ଏବେ ସାଧାରଣ ମଣିଷଙ୍କର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସାଜିଛି ବର୍ଦ୍ଧିତ ତୈଳ ଦର। ବିଶେଷ କରି ସାଧାରଣ ଖଟିକିଆ ମଣିଷ ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେଉଥିବା ବେଳେ ତୈଳ ଦରକୁ ନିୟନ୍ତ୍ରଣକୁ ଆଣିବା ଲାଗି ଦାବି ହୋଇଛି। କାଲିମେଳାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ଦୁଶାସନ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଖାଲି ଅକ୍ସିଜେନ୍ ସିଲିଣ୍ଡର ଧରି ଆଜି ଓଡ଼ିଶାରେ ପହଞ୍ଚିଛି ଚୀନ ବିମାନ। ଓଡ଼ିଶାରେ ଅକ୍ସିଜେନର ଅଭାବ ନଥିଲେ ମଧ୍ୟ ସିଲିଣ୍ଡର ଜରିଆରେ ସୁରୁଖୁରୁରେ ଅକ୍ସିଜେନ ଆବଶ୍ୟକତାର ପରିଚାଳନା ପାଇଁ ସିଲିଣ୍ଡର ଆବଶ୍ୟକ। କିନ୍ତୁ ଯେତେବେଳେ ଏସବୁ ଧରି ଚୀନରୁ ଓଡ଼ିଶା ବିମାନ ପହଞ୍ଚିଥିଲା, ଅନେକଙ୍କୁ ଏହା ଆଶ୍ଚର୍ଯ୍ୟ କରିଥିଲା। କାରଣ ଚୀନ ସହ ଭାରତର ସମ୍ପର୍କ ସେତେ ଭଲ ନାହିଁ। ତେବେ ଆର୍ସେଲର ମିତ୍ତଲ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ ଆକାରରେ ଏହି ଅକ୍ସିଜେନ ସିଲିଣ୍ଡର ମଗାଯାଇଥିଲା। ଖୁବ୍ ଶୀଘ୍ର ଏହି ଖାଲି ଅକ୍ସିଜେନ ସିଲିଣ୍ଡରଗୁଡ଼ିକ ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ପଠାଯିବ।
ଚୀନରୁ ଆସିଲା oxygen cylinder. Corporate social responsibility ବା ସାମାଜିକ ଦାୟିତ୍ୱବୋଧ ଅଧୀନରେ ଏହି ଅକ୍ସିଜେନ୍ ସିଲିଣ୍ଡର ଯୋଗାଇଛି ଆର୍ସେଲର ମିତ୍ତଲ ନିପ୍ପନ ଇଣ୍ଡିଆ। ଓଡ଼ିଶାରେ ଅକ୍ସିଜେନର ଅଭାବ ନାହିଁ।
ହେଲେ ଅଧିକ ସଂଖ୍ୟକ ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକତା ରହୁଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନକୁ 1300 ସିଲିଣ୍ଡର ହସ୍ତାନ୍ତର କରିଛି ଆର୍ସେଲର ମିତ୍ତଲ। ଜୁନ୍ ଦ୍ୱିତୀୟ ସପ୍ତାହରେ ଅବଶିଷ୍ଟ ସିଲିଣ୍ଡର ଓଡ଼ିଶା ପହଞ୍ଚିବ।
ଓଡ଼ିଶାରେ ଯେଉଁ ଅକ୍ସିଜେନ୍ ଯେଉଁମାନେ ଷ୍ଟିଲ୍ ପ୍ଲାଣ୍ଟ ଆଉ ଅନ୍ୟାନ୍ୟ ପ୍ଲାଣ୍ଟ ମାନେ କରୁଛନ୍ତି, ଓଡ଼ିଶା ସରକାରଙ୍କ ସହାୟତାରେ ପ୍ରାୟ 11-12ଟି ଷ୍ଟେଟ୍କୁ ଲଗାତାର ଆମେ ସପ୍ଲାଏ କରୁଛୁ ଏବଂ ଆମର ଅକ୍ସିଜେନ୍ ସପ୍ଲାଏର, ଅକ୍ସିଜେନ୍ ପ୍ରଡକ୍ସନର କୌଣସି ଅଭାବ ନାହିଁ। କିନ୍ତୁ ଯେହେତୁ ସିଲିଣ୍ଡରର ଅଭାବ ଆମେ ଫ୍ୟୁଚରରେ ଆଣ୍ଟିସିପେଟ୍ କରିଥିଲୁ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଫର୍ଟରୁ ବର୍ତ୍ତମାନ ପ୍ରାୟ 32,000 ସିଲିଣ୍ଡର ଆମର ପାଖରେ ରହିଲାଣି। ମୁଁ ଭାବୁଛି ଆମର ଯେଉଁ ପ୍ରିପାରେସନ୍ ଅଛି, ଯେଉଁଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଛି, 24/7 ମନିଟରିଂ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆହ୍ୱାନ କଲେ ସମସ୍ତଙ୍କୁ, କର୍ପୋରେଟ୍ସକୁ ମଧ୍ୟ ଆହ୍ୱାନ କରିଥିଲେ କି ଆମକୁ ଏମିତି ଯେକୌଣସି medical equipments, whatever is required, ସେଇଟା ଯଦି ଆମକୁ ସାହାଯ୍ୟ କରିପାରିବେ ତାହେଲେ ଭଲ ହେବ। ସୋ ଇନ୍ that case ଗୁଡ଼ାଏ କର୍ପୋରେଟ୍ ରେସ୍ପନ୍ସ ବି କରିଦେଲେ। ଆଉ ଆଜି ଆମେ ଦେଖିଲୁ କି ଗୋଟେ ବଡ଼ lot 1350 cylinders by air ଚାଇନାରୁ ଆସିଛି ବାୟା ଦୁବାଇ। ତ ଓଡ଼ିଶା ବୋଧହୁଏ ଫର୍ଷ୍ଟ ଷ୍ଟେଟ୍ ଥିବ ଇନ୍ the entire country ଯେଉଁଟାକି ଏମିତି ଆବ୍ରଡ଼ରୁ ଡାଇରେକ୍ଟ କନସାଇନମେଣ୍ଟ ମଗାଇ ପାରିଲା। ଏଇଠି ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ସେଟା।
ଘରୋଇ ବ୍ୟବହାର ପାଇଁ 10 ଲିଟର ଓ ଡାକ୍ତରଖାନା ପାଇଁ 46.7 ଲିଟର ବିଶିଷ୍ଟ ସିଲିଣ୍ଡର ଆସିଛି। ଚୀନ୍ ସିଲିଣ୍ଡର ପ୍ରସ୍ତୁତକାରୀ ସଂସ୍ଥା ସାଣ୍ଡୋଙ୍ଗ ୟୋଙ୍ଗନ ସଂସ୍ଥାରୁ ଏହି ସିଲିଣ୍ଡର ଅଣାଯାଇଛି। ପର୍ଯ୍ୟାୟକ୍ରମେ ଆର୍ସେଲର ମିତ୍ତଲ ପକ୍ଷରୁ ମୋଟ 5100 ସିଲିଣ୍ଡର ଓଡ଼ିଶାକୁ ଯୋଗାଇ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଚୀନରୁ ସମୁଦ୍ର ପଥ ଦେଇ ବିଶାଖାପାଟଣା ପହଞ୍ଚିବା ପରେ ସେଠାରୁ ସଡ଼କ ପଥ ଦେଇ ଓଡ଼ିଶା ଆସିବ।
ବର୍ତ୍ତମାନ ଫାର୍ଷ୍ଟ ଫ୍ଲାଇଟ୍, ଫାର୍ଷ୍ଟ କନସାଇନମେଣ୍ଟ ହିସାବରେ ଆମେ ଫ୍ଲାଇଟ୍ରେ ଚାଇନାରୁ ଆଣିଲୁ, ଯେଉଁଟାକି 1350 ସିଲିଣ୍ଡର ବର୍ତ୍ତମାନ ଆମେ ମଗେଇକିରି ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ଲିମିଟେଡକୁ ହ୍ୟାଣ୍ଡ ଓଭର କରିଦେଲୁ। ଆଉ ବାଲାନ୍ସ 5000 ସିଲିଣ୍ଡର ଆମର ଆସୁଛି, ଯେଉଁଟାକି ଚାଇନାରୁ ବିଶାଖାପାଟଣା ପୋର୍ଟକୁ ଆସିବ ଆଣ୍ଡ ବିଶାଖାପାଟଣା ପୋର୍ଟରୁ ଆମେ ବାଇ ରୋଡ ଟ୍ରାନ୍ସପୋର୍ଟ କରିକିରି 10 ତାରିଖ, ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବୁ।
ଇତିମଧ୍ୟରେ ଓଡ଼ିଶା 18ଟି ରାଜ୍ୟକୁ ପ୍ରାୟ 25,000 ଟନ୍ ଅକ୍ସିଜେନ୍ ଯୋଗାଇଛି। ଓଡ଼ିଶାରେ ଅକ୍ସିଜେନ୍ ଅଭାବ ନାହିଁ ବୋଲି ରାଜ୍ୟ ସରକାର କହୁଥିବା ବେଳେ ଅକ୍ସିଜେନ୍ର ସୁପରିଚାଳନା ପାଇଁ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନୁଷ୍ଠାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମରା, ବାସୁଦେବପୁର ଅଞ୍ଚଳକୁ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧାମରା ଅଞ୍ଚଳର ବାତ୍ୟା ପ୍ରଭାବିତ ଦୋସିଙ୍ଗା, ଜାଗୁଳା ଓ ଧାମରା ଗ୍ରାମ ପଞ୍ଚାୟତ ସହ ପାଇକସାହି, ବଳଭଦ୍ର ପ୍ରସାଦ, ଘାରକଟି ଗ୍ରାମକୁ ଯାଇ ବାତ୍ୟା ପୀଡ଼ିତଙ୍କୁ ଭେଟିଛନ୍ତି। ଏକାଧିକ ଗାଁର ଲୋକଙ୍କ ସହ ବାତ୍ୟା ପରର ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକମାନେ ନିଜର ସମସ୍ୟା ବାବଦରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇଛନ୍ତି। ଲୋକଙ୍କୁ ମାସ୍କ ବାଣ୍ଟିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକି ଏ ଅଞ୍ଚଳର ଏଇ ଯେଉଁ ତ୍ୱରିତ ସମସ୍ୟା ଆସିଛି, ଲୋକମାନେ ବାତ୍ୟା ଆଉ ବନ୍ୟାରେ ପ୍ରଭାବିତ ହେଇଛନ୍ତି, ତାର ନିଦାନ ତୁରନ୍ତ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପଲିଥିନ୍ ଇତ୍ୟାଦିର ରିଲିଫ ମେଟେରିଆଲ ହେଉ, ରନ୍ଧା ଖାଦ୍ୟ ହେଉ, ୟାକୁ ତ୍ୱରିତ ତୁରନ୍ତ ଦେବାର ବ୍ୟବସ୍ଥା ଆୟୋଜନ କରାଯାଉଛି। ଦୀର୍ଘକାଳୀନ ଯୋଜନା ଭାବେ ଏ ଅଞ୍ଚଳରେ ଲୋକମାନଙ୍କର ଅପେକ୍ଷା ଅଛି। ଗୋଟିଏ ସାଇକ୍ଲୋନ ରିଲିଫ ସେଣ୍ଟର ଅଛି, ସାଇକ୍ଲୋନ ସେଣ୍ଟର ଅଛି, ଇଏ ଆଉ ଟିକେ ଉନ୍ନତ ଧରଣର ବଡ଼ ଆକାରରେ ହଉ, ଏଇଟା ଲୋକଙ୍କର ଅପେକ୍ଷା। ମୁଁ ବି ୟା ପାଇଁ ପ୍ରଚେଷ୍ଟା କରିବି।